ଯୁଗ ଶେଷ କଳିଯୁଗ ପର୍ଯ୍ୟନ୍ତ ତାଙ୍କୁ ଚାରି ଯୁଗରେ 24 ଗୋଟି ଅବତାର ରୂପେ ନିଆଯାଇ ସର୍ବଦେବତାଙ୍କ ଠାରୁ ଶୀର୍ଷ ସ୍ଥାନରେ ରଖାଗଲା ଭଗବାନ ବିଷ୍ଣୁ। ତେଣୁ ବ୍ରହ୍ମାଙ୍କର କଳ୍ପନା, ଶଙ୍କରଙ୍କର କଳ୍ପନା, ମହେଶ୍ୱରଙ୍କର କଳ୍ପନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ତ୍ରିଶକ୍ତି ତ୍ରିଗୁଣାତ୍ମକ ଯେଉଁ ଶକ୍ତିକୁ ଆମେ ଉପାସନା କରିଥାଉ, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା ଯେତେବେଳେ ଆପଣ ଚିନ୍ତା କରିବେ, ଆମେ କହିଛେ ଆମେ ବି ପ୍ରଥମରୁ ଆମେ ଚିହ୍ନିଥାଉ, ବ୍ରହ୍ମାଙ୍କୁ ଚିହ୍ନିଥାଉ। ଯେତେବେଳେ ପିଲାମାନେ ଯାଆନ୍ତି ଚାଟଶାଳୀ ଯାଆନ୍ତୁ, ବିଦ୍ୟା ଆରମ୍ଭ କରିବେ, ପ୍ରଥମେ ସେ ଗୋଟିଏ ଶୂନ ବୁଲାନ୍ତି, ସେଇ ଶୂନକୁ ହିଁ କହିଥାନ୍ତି ବ୍ରହ୍ମା ବୋଲି ଆମେ କହିଥାଉ, ସିଏ ବି ମଧ୍ୟ କହିଥାନ୍ତି। ପିଲା ଶିଖିଥାଏ, ପିଲାଙ୍କୁ ଜଣେଇଥାଉ ଗୋଟିଏ ଶୂନ ହେଉଛନ୍ତି ବ୍ରହ୍ମା। ଆଉ ଗୋଟିଏ ଶୂନ କହିବା ପାଇଁ କରୁ, ସିଏ ପିଲାଟି ଆଉ ଗୋଟିଏ ଖଡ଼ି ଧରି ଶୂନ ଯେତେବେଳେ କରେ, ଦ୍ୱିତୀୟ ଶୂନଟି ହେଉଛନ୍ତି ବିଷ୍ଣୁ ବୋଲି କୁହାଯାଏ। ଏବଂ ତୃତୀୟ ଶୂନ ଯେତେବେଳେ କରେ ମହେଶ୍ୱର ବୋଲି ଆମେ ସେ ପିଲାଙ୍କୁ ଚିହ୍ନେଇଥାଉ। ତିନି ଶୂନ ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ ଆମେ ବିଦ୍ୟା ଆରମ୍ଭ କରିଥାଉ, ଜ୍ଞାନ ଆରମ୍ଭ କରିଥାଉ। ଶକ୍ତି ଆମେ ଜ୍ଞାନ ଶକ୍ତି ଯେଉଁ ପ୍ରାପ୍ତ ହୁଏ ଏ ଶୂନରୁ ପ୍ରାପ୍ତ ହୋଇଥାଏ। ଶୂନରୁ ଆମେ ଶିଖୁଛେ, ଆସିଛେ ଶୂନରୁ ଯିବା ଶୂନକୁ, ଆସିଛେ ଶୂନକୁ ଯିବା ଶୂନକୁ, ଶିଖୁଛେ ଶୂନରୁ। କାରଣ ଆମେ ଯେତେବେଳେ ଅଙ୍କ ଶିଖିଲେ ପ୍ରଥମେ ପିଲା ଖଡ଼ି ଧରିଲା, ସେ ଆଗ ଶୂନ ବୁଲେଇଲା, ନିଜକୁ ଶୂନ୍ୟ କରି ଆଜି ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି ସମସ୍ତ ଭକ୍ତଙ୍କ ଠାରୁ ଆରମ୍ଭ କରି ଧ୍ୱଜାବନ୍ଧା ସେବକମାନେ ମଧ୍ୟ। କାରଣ ନିଜ ଶୂନ୍ୟ, ନିଜ ଭିତରୁ ଶୂନ୍ୟତାକୁ ସେ ସବୁକିଛି କାଢ଼ି ଦେଇଥାନ୍ତି, ଶୂନ ହେଇଯାଆନ୍ତି। ତେଣୁ ଆମେ ବିଦ୍ୟା ଶିକ୍ଷା କରୁଛେ ଶୂନରେ, ଆସିଛେ ଶୂନରୁ ଯିବା ଶୂନକୁ। କାରଣ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ ହେଇ ଖେଳୁଛନ୍ତି ଯାକ ରତ୍ନ ସିଂହାସନେ ଯାଇ। ଯୋଉ ତିନୋଟି ଶୂନ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା କହୁଥିଲେ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି କିଏ ନା ସୁଭଦ୍ରାଙ୍କୁ ବ୍ରହ୍ମା ସ୍ୱରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି ଏବଂ ମହେଶ୍ୱର ସ୍ୱରୂପରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ କୁହାଯାଏ। ଶଙ୍କର୍ଷଣ ଶେଷଦେବ ଶେଷନାଗ ଶିବ ରୂପରେ ସେ ଉପାସିତ ହେଉଛନ୍ତି ଏବଂ ବିଷ୍ଣୁ ରୂପରେ ଉପାସିତ ହେଉଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ କୁହାଗଲା ମାତା ଗର୍ଭ ଶୂନ୍ୟ ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ, ସେ ମହାଶୂନ୍ୟ ସିଏ ଶୂନ୍ୟର ଶୂନ୍ୟ ମହାଶୂନ୍ୟ। ମାତା ଗର୍ଭ ଯୋଉଠୁ ଆସିଲେ ଶୂନ୍ୟତାରୁ ଆମେ ଆସିଛେ, ପୁଣି ଲିଭିଯିବା ସେଇ ଶୂନ୍ୟତାକୁ ଭିତରେ ଆମେ ପ୍ରବେଶ କରିଯିବା। ପବିତ୍ରତାର ଭାବ ନେଇ ଶୂନ ଭିତରେ ଲୀଳା କରିବା। ଧଳା ରଙ୍ଗର ପତାକାଟିଏ ଯେତେବେଳେ ଦେଖିଲେ, ଆଜି ବହୁ ଦିନ ପରେ ମହାପ୍ରଭୁ ଶୁକ୍ଳ ଧଳା ରଙ୍ଗର ପତାକା ବାନ୍ଧିବା ପାଇଁ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ସେ ଆଦେଶକୁ ପାଳନ କରିବା ପାଇଁ, ଆଜ୍ଞା ପାଳନ କରିବା ପାଇଁ ସେବକମାନେ ଆଜ୍ଞା ପ୍ରଦାନ କରନ୍ତି ପ୍ରଭୁ। ପ୍ରଭୁ କହିବେ ଏହା କର, ସେବକ ବୃନ୍ଦମାନେ ପ୍ରଭୁଙ୍କର ଆଜ୍ଞାକୁ ମଧ୍ୟ ପାଳନ କରିଥାନ୍ତି। ଧଳା ରଙ୍ଗର ପତାକାଟି ଆଜି ଦୁଇଟି ଧଳା ରଙ୍ଗ, ତିନୋଟି ଧଳା ରଙ୍ଗର ଦୃଶ୍ୟମାନ ହେଉଛନ୍ତି। ଗୋଟିଏ ପତିତପାବନ ବାନାରେ ଧଳା ରଙ୍ଗଟି ଆଜି 14 ହାତର ପତାକାଟି ଆପଣ ଦେଖିଲେ, ବହୁଦିନ ବ୍ୟବଧାନ ପରେ ଧଳା ରଙ୍ଗର ଆଜି ପତାକା ଦୃଶ୍ୟମାନ ହେଲେ ଏବଂ ମାଳାକୃତି ପତାକାରେ ଦୁଇଟି ଧଳା ରଙ୍ଗର ପତାକା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ତେଣୁ ସେଇ ଦୃଶ୍ୟମାନ ଭିତରେ ଆମେ କହୁଥିଲେ ପ୍ରଭୁଙ୍କର ଶୂନ୍ୟର ଶୂନ୍ୟ ମହାଶୂନ୍ୟ ଦେବତା ସେଇ ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର।